ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ପୁଣି ଜାରି ହେଲା ନୂଆ ଡେଥ୍ ୱାରେଣ୍ଟ ଏବଂ ମାର୍ଚ୍ଚ 3ରେ ସମସ୍ତ 4 ଦୋଷୀଙ୍କୁ ଏକା ସଙ୍ଗରେ ଫାଶୀ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀର ପଟିଆଲା ହାଉସ କୋର୍ଟ। ସେପଟେ କମିଛି ରାଜ୍ୟର ଅଭିବୃଦ୍ଧି ହାର, 6.16% ରହିବା ନେଇ ଅର୍ଥନୀତି ସର୍ଭେ ରିପୋର୍ଟରେ ଆକଳନ ହୋଇଛି। ଆଉ ରାଜ୍ୟରେ ଜଣପିଛା ଋଣବୋଝ 18,000 ଟଙ୍କା। ଏଣିକି ସ୍ଥଳ ସେନାରେ ରହିବେ ମହିଳା କମାଣ୍ଡର। ଭୁବନେଶ୍ୱର ବିଜେପି ନଗରରେ ଛାତରୁ ପଡ଼ି ଛାତ୍ରୀଙ୍କର ମୃତ୍ୟୁ ଘଟଣାକୁ ନେଇକି ବଢୁଛି ରହସ୍ୟ। ଏ ତମାମ ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ନଜର ପକାଇବା ଟପ୍ 5 ହେଡଲାଇନ୍ସ ଉପରେ। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ପୁଣି ନୂଆ ଡେଥ୍ ୱାରେଣ୍ଟ। ମାର୍ଚ୍ଚ 3ରେ 4 ଦୋଷୀଙ୍କୁ ଏକା ସଙ୍ଗରେ ହେବ ଫାଶୀ। ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଦେଲେ ରାୟ। ବଜେଟ୍ ପୂର୍ବରୁ ବିଧାନସଭାରେ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। କମିଲା ଅଭିବୃଦ୍ଧି ହାର, 6.16% ରହିବା ସମ୍ଭାବନା। ବାତ୍ୟା ଯୋଗୁଁ କୃଷି ଉତ୍ପାଦନ କମିଥିବା ଜିଏସଡିପି କମିଲା। ଜାତୀୟ ହାର ତୁଳନାରେ କମିଛି ରାଜ୍ୟର ମୁଣ୍ଡପିଛା ଆୟ। ରାଜ୍ୟରେ ଜନ୍ମ ହେଉ ହେଉ ମୁଣ୍ଡପିଛା ଋଣଭାର 18,000। ଚଳିତ ଆର୍ଥିକ ବର୍ଷରେ ଆହୁରି ବଢ଼ିବ। ଲକ୍ଷେ କୋଟି ଟପିବା ନେଇ ଆକଳନ କଲେ ଅର୍ଥମନ୍ତ୍ରୀ। ଏଣିକି ସ୍ଥଳ ସେନାରେ ବି ରହିବେ ମହିଳା କମାଣ୍ଡର। ସ୍ଥାୟୀ କମାଣ୍ଡିଂ ପଦବୀ ସୃଷ୍ଟି କରିବାକୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। କହିଲେ ଶାରୀରିକ ଏବଂ ସାମାଜିକ ଆଧାରରେ ବଞ୍ଚିତ ହେବେ ନାହିଁ ମହିଳା। ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ। ଭୁବନେଶ୍ୱର ବିଜେପି ନଗରରେ ଛାତରୁ ପଡ଼ି ଛାତ୍ରୀଙ୍କର ମୃତ୍ୟୁ ଘଟଣା। ମୃତ୍ୟୁ ପୂର୍ବରୁ ଇନଷ୍ଟାଗ୍ରାମରେ ବାଇ ବାଇ ପିପଲ୍ସ ପୋଷ୍ଟ କରିଥିଲେ କୃତିକା। ବଡ଼ଗଡ଼ ପୋଲିସର ତଦନ୍ତ ଜାରି। ଖବର ଅଭିଯାନ ଆରମ୍ଭ କରିବା ସେହି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟାର ଦୋଷୀଙ୍କୁ ଆସନ୍ତା ମାର୍ଚ୍ଚ 3ର ସକାଳ 6ଟାରେ ଦିଆଯିବ ଫାଶୀ। ସମସ୍ତ ଦୋଷୀଙ୍କୁ ଏକା ସଙ୍ଗରେ ଫାଶୀ ଦିଆଯିବ। ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଏହି ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ 4 ଦୋଷୀଙ୍କର ରିଭ୍ୟୁ ଏବଂ କ୍ୟୁରେଟିଭ ପିଟିସନ ଖାରଜ କରିସାରିଛନ୍ତି। ଏହା ସତ୍ତ୍ୱେ ଦୋଷୀଙ୍କ ପକ୍ଷରୁ ଆଇନଗତ ଲଢ଼େଇ ଜାରି ରହିଛି। ପୂର୍ବରୁ ଦୁଇ ଦୁଇ ଥର ଡେଥ୍ ୱାରେଣ୍ଟ ଜାରି ହୋଇସାରିଛି। ଆଇନଗତ ବିକଳ୍ପ ପେଣ୍ଡିଂ ଥିବାରୁ ଫାଶୀ ଟଳି ଯାଇଥିଲା। ଆଜି ରାୟକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ନିର୍ଭୟାଙ୍କର ମା। କହିଛନ୍ତି ଆସନ୍ତା 3 ତାରିଖରେ ଦୋଷୀଙ୍କୁ ଫାଶୀ ମିଳିବା ନେଇ କୋର୍ଟଙ୍କ ଉପରେ ଭରସା କରିଛନ୍ତି। ସେପଟେ 3 ଦୋଷୀଙ୍କର ଆଇନଗତ ବିକଳ୍ପ ଶେଷ ହୋଇଯାଇଥିବା ବେଳେ ପବନ ଗୁପ୍ତାର ରାଜକ୍ଷମା ଆବେଦନ ଏବଂ କ୍ୟୁରେଟିଭ ପିଟିସନ ବାକି ରହିଛି। ସୁପ୍ରିମକୋର୍ଟ ଏନେଇକି ଆବେଦନ କରିବେ ବୋଲି କହିଛନ୍ତି ପବନ ଗୁପ୍ତାଙ୍କର ଓକିଲ।
संतोषजनक है, क्योंकि मैं हर डेट पे एक नई उम्मीद लेके आती हूँ। फाइनली आज उनका डेट वारंट जारी हुआ है और हम उम्मीद करते हैं कि ये डेट फाइनल होगा और 3 मार्च को उनको फांसी होगा।
देखिए, आज का दिन हमारे लिए बहुत इम्पोर्टेंट है। जो 3 मार्च को डेट फिक्स की गई है एग्जीक्यूशन की, मैं पूरी उम्मीद कर सकती हूँ कि ये जो एग्जीक्यूशन की डेट 3 मार्च फिक्स हुई है, ये इन चारों कन्विक्टेड के फांसी के हैंग करने की ये लास्ट डेट होनी चाहिए।
तो जो खबर वर्तमान आसिकी पहुंचुଛି, मार्च 3 रे दियाजिब फांसी 4 दोषीଙ୍କୁ। ଯଦିଓ ଲିଗାଲ ଅପସନ୍ସ ବିଷୟରେ ଆମେ ଆଲୋଚନା ଯଦି କରିବା, ତେବେ ବର୍ତ୍ତମାନ ପବନ ଗୁପ୍ତା ପାଖରେ ଯଦିଓ ବିକଳ୍ପ ବାକି ରହିଛି, କିନ୍ତୁ ମାର୍ଚ୍ଚ 3ରେ ତୃତୀୟ ଥର ପାଇଁ ଡେଥ୍ ୱାରେଣ୍ଟ ବର୍ତ୍ତମାନ ଜାରି କରାଯାଇଛି ଏବଂ ଏନେଇକି ନିର୍ଭୟାଙ୍କର ମା ମଧ୍ୟ କୋଉଠି ନା କୋଉଠି ସନ୍ତୁଷ୍ଟି ପ୍ରକାଶ କରିଛନ୍ତି, ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ତୃତୀୟ ଥର ପାଇଁ ଯୋଉ ଡେଥ୍ ୱାରେଣ୍ଟ ବର୍ତ୍ତମାନ ଜାରି ହୋଇଛି, ଯାହାକୁ ନେଇକି ନିର୍ଭୟାଙ୍କର ମା ମଧ୍ୟ କୋଉଠି ନା କୋଉଠି ଟିକେ ସନ୍ତୋଷ, ଆତ୍ମସନ୍ତୋଷ ତାଙ୍କୁ ମଧ୍ୟ ମିଳିଛି। କିନ୍ତୁ ଆଇନଗତ ବିକଳ୍ପ କଥା କହିବା ବା ଲିଗାଲ ଅପସନ୍ସ ବିଷୟରେ ଯଦି ଆମେ ଆଲୋଚନା କରିବା, ଯଦିଓ ପବନ ଗୁପ୍ତା ପାଖରେ ବର୍ତ୍ତମାନ ବି କିଛିଟା ବିକଳ୍ପ ବାକି ରହିଛି, ତ ଆପଣଙ୍କ ହିସାବରେ କେତେ ଆଶାବାଦୀ ଆମେ ରହିବା ଯେ 3 ତାରିଖରେ 4 ଦୋଷୀଙ୍କୁ ସେମାନଙ୍କର ଦଣ୍ଡ ମିଳିବ ବୋଲି?
ଦେଖନ୍ତୁ, ଯଦି ଆମେ ଆକଳନ କରିବା, ଯେହେତୁ ପବନର ଆଉ ଦୁଇଟି ବ୍ୟବସ୍ଥା ସମ୍ବିଧାନ ଅନୁସାରେ ଗୋଟିଏ ଏବଂ ଆଉ ଗୋଟେ ଆଇନ। ତ ସମ୍ବିଧାନ ହେଲା ଯେ ତାଙ୍କର ଯୋଉ ରାଷ୍ଟ୍ରପତି ପାଖରେ କ୍ଷମା ପ୍ରାର୍ଥନା ସେ ଏପର୍ଯ୍ୟନ୍ତ କରିନାହାନ୍ତି। ଯଦି ସେ କ୍ଷମା ପ୍ରାର୍ଥନା ପାଇଁ ଆବେଦନ କରନ୍ତି ଏବଂ ସିଏ ଆପଣଙ୍କର ଯୋଉ ରାଷ୍ଟ୍ରପତି ପାଖକୁ ଯିବ ଏବଂ ରାଷ୍ଟ୍ରପତି ପାଖରେ ତ ଆମେ ନିଶ୍ଚିତ ଭାବେ ଖାରଜ ହବ, କାହିଁକିନା ଅନ୍ୟମାନଙ୍କ ଖାରଜ ହେଇସାରିଲେଣି। ସେ ଖାରଜ ଯେତେବେଳେ ହବ, ସେଇ ତାର ଯୋଉ ଖାରଜ କଥାଟି ଯୋଉଦିନ ପବନ ଜାଣିବ, ସେଇଠୁ 14 ଦିନ ମଧ୍ୟରେ ଫାଶୀ ଦେଇହେବନି, କାହିଁକିନା ତାର ଯୋଉ ଦିନଠୁ ସେ ଜାଣିବ ତାର 14 ଦିନର ବ୍ୟବଧାନ ପରେ ହିଁ ଫାଶୀ ପାଇବ। ତେଣୁ ସେଇ ଗୋଟିଏ ଆଶଙ୍କା ରହୁଛି ଯେ ସେଇ ଆଶଙ୍କା ପାଇଁ ଆମେ ଆଶା କରୁଛୁ ଯୋଉ 3 ତାରିଖକୁ, ମାର୍ଚ୍ଚ 3 ତାରିଖକୁ ସମସ୍ତ ଦୋଷୀଙ୍କୁ ଫାଶୀ ଦିଆହେବ। ଏଥିରେ ଏଇ ଗୋଟିଏ ଲିଗାଲ ହର୍ଡଲ୍ସ ବା ଗୋଟିଏ ଲିଗାଲ ବାଧକ ରହୁଛି। ଏବଂ ଯଦି ପବନ ଏଗୁଡ଼ିକୁ ପାଇଁ ନ ଚାହେଁ ବା ଲିଖିତ ଭାବରେ ଜେଲ କର୍ତ୍ତୃପକ୍ଷ ମନା କରିଦିଏ ଯେ ମୁଁ ରାଷ୍ଟ୍ରପତି ପାଖକୁ କୌଣସି ପ୍ରକାର କ୍ଷମା ପ୍ରାର୍ଥନା ଚାହୁଁନି ବା କ୍ୟୁରେଟିଭ ପିଟିସନ କରିବିନି, ତାହେଲେ ହୁଏତ ଆମେ ଆଶା କରିବା ନିଶ୍ଚିତ ଭାବେ 3 ଜଣଙ୍କର ଫାଶୀ ହେବ। ଏବଂ ଆଉ ଗୋଟେ କଥା ଯଦି ଆମେ ଦେଖିବା, ଯୋଉଟା କି 2014 ମସିହାରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଗୋଟିଏ କେସରେ ଯଦି ଏକାଧିକ ଲୋକଙ୍କୁ ଫାଶୀ ହେଇଥିବ ତାହେଲେ ସମସ୍ତଙ୍କୁ ଗୋଟିଏ ଦିନରେ ଦିଆଯିବ। ଯଦି ସେଇ କଥାଟାକୁ ତ ନିଶ୍ଚୟ ଆମେ ମାନିବାକୁ ପଡିବ, କାରଣ ତା ପାଇଁ ତା ସେଇ ଯୋଉ ଜଜମେଣ୍ଟଟାକୁ କିଏ ଚ୍ୟାଲେଞ୍ଜ କରିନାହାନ୍ତି ବା ସେ ଜଜମେଣ୍ଟ କିଛି ରିଭ୍ୟୁ ହେଇନି ବା ସୁପ୍ରିମକୋର୍ଟ ମଧ୍ୟ ଆଜିକା ଦିନରେ କିଛି ତାକୁ କହିନାହାନ୍ତି। ତେଣୁ ଆମେ ଭାବୁଛୁ ଯଦି ଏଇଟା ହେଇଥାନ୍ତା, ହୁଏତ ଆମେ ନିଶ୍ଚିତ ଭାବେ ଆଶା କରିଥାନ୍ତୁ 3 ତାରିଖ ଦିନ 3 ଜଣ ନିଶ୍ଚୟ ଫାଶୀ ପାଇଥାନ୍ତେ। ଯେହେତୁ ଆର କୌଣସି ପରିବର୍ତ୍ତନ ଆସିନି, ତେଣୁ 2014ର ସୁପ୍ରିମକୋର୍ଟ ଅନୁସାରେ ଯଦି ପବନ ଯାଏ ତାହେଲେ ଅନ୍ୟ 3 ଜଣ ମଧ୍ୟ ସେଇ ପବନଙ୍କ ପାଇଁ ତାଙ୍କର ଫାଶୀ ତାରିଖ ଟିକେ ଆଉ ଟିକେ ଘୁଞ୍ଚିବାକୁ କୋର୍ଟ ମାନ୍ୟବର କୋର୍ଟ ତାକୁ ଘୁଞ୍ଚିବାକୁ ବାଧ୍ୟ ହେବେ।
ଆଉ ଗୋଟେ ଦିଗ ମଧ୍ୟ ଆସୁଛି, ଆଇନଗତ ଯୋଉ ଲିଗାଲ ଅପସନ୍ସ ରହୁଛି ତାକୁ ବାଦ ଦେଇକି ଆଉ କିଛି ଏମିତି ଦୋଷୀଙ୍କ ପାଖରେ ଅପସନ୍ସ, ସ୍ୱାସ୍ଥ୍ୟଗତ ସମସ୍ୟା କଥା କହିବା କି ବାକି ଯୋଉ ଅପସନ୍ସ ଗୁଡ଼ିକ ଅଛି କିଛି ରହୁଛି କି ଯାହାର ସେମାନେ ସୁଯୋଗ ନେଇପାରିବେ?
ଶୁଣନ୍ତୁ, ଯଦି ତ ଗୋଟେ କଥା ହେଲା ଯେ ଏଇଟା ତ ଗୋଟେ ଆଇନ ପ୍ରକ୍ରିୟା। ଧରନ୍ତୁ ହଠାତ୍ ଗୋଟେ କିଏ ଅସୁସ୍ଥ ହୋଇ ପଡିଲା, ଯଦି ଡାକ୍ତର ସାର୍ଟିଫାଇ କଲା ନାହିଁ ତାର ଷ୍ଟେଟ୍ ଅଫ ମାଇଣ୍ଡ ନାହିଁ, କାହିଁକି ନା ସେ ଫାଶୀ ଦଣ୍ଡ ଦବା ଯେତେବେଳେ ତାକୁ ଫାଶୀ ଦଣ୍ଡ ଦିଆଯିବ ତା ପୂର୍ବରୁ ଯୋଉ ସବୁ ଜେଲ ମାନୁଆଲ ବା ଆମର ଦେଖିବା ବିଭିନ୍ନ ଅଦାଲତର ଯାହା ସବୁ ପ୍ରକ୍ରିୟା ଅଛି ତାକୁ ଜେଲ କର୍ତ୍ତୃପକ୍ଷ ମାନିବେ। ଏବଂ ଯେହେତୁ ଇଏ ମାନେ ବର୍ତ୍ତମାନ ଦିଲ୍ଲୀରେ ଏକ ଜେଲରେ ସେମାନେ ଫାଶୀ ପାଇବେ, ତେଣୁ ଦିଲ୍ଲୀ ପ୍ରିଜନ୍ସ ରୁଲ 2018 ଯୋଉଟା ଅଛି ତାର ମଧ୍ୟ ନେବେ। ଯଦି ସେମାନେ ହଠାତ୍ କୌଣସି ଅସୁସ୍ଥ ହୋଇପଡ଼ନ୍ତି ତାହେଲେ ମୁଁ ଭାବୁଛି ଫାଶୀଟି ଘୁଞ୍ଚି ପାରିବ। କିନ୍ତୁ ସେଇଟା ତ ଗୋଟେ ଆମେ ଆକଳନ କରିବା କଥା। କିନ୍ତୁ ବଡ କଥାଟି ହଉଛି ଯୋଉ କଥାଟି ଆମେ କହୁଥିଲୁ, ସେଥିପାଇଁ ମୁଁ ଭାବୁଛି ଅନ୍ୟ 3 ଜଣ ମଧ୍ୟଙ୍କର ଯଦି ପବନ ଶର୍ମା ଯାଏ ଏଇଦର କ୍ୟୁରେଟିଭ ପିଟିସନକୁ ମାଧ୍ୟମରେ ବା ରାଜକ୍ଷମା ପାଇଁ ଯାଇପାରେ ମାନ୍ୟବର ରାଷ୍ଟ୍ରପତି ପାଖରେ। ତେଣୁ ଏଇ ଦୁଇଟି ହିଁ ଗୋଟେ ସନ୍ଦେହ ସୃଷ୍ଟି କରୁଛି ଏବଂ ଯାହାକୁ ସେ ସନ୍ଦେହକୁ ଆମର ବଳିଷ୍ଠ ଏଇଥିପାଇଁ କରୁଛି ଯେ ଯୋଉଟାକୁ ମୁଁ କହୁଥିଲି 2014ରେ ଶତ୍ରୁଘ୍ନ ଚୌହାନ କେସରେ ଯୋଉଟାକି ସୁପ୍ରିମକୋର୍ଟ ଏ କଥା କହିଥିଲେ ଏବଂ ସେଇ ଯୋଉ ସୁପ୍ରିମକୋର୍ଟ 2014ରେ ଶତ୍ରୁଘ୍ନ ଚୌହାନଙ୍କ କେସ ଯୋଉଟା କହିଲେ ସେ ଅନୁସାରେ ମଧ୍ୟ 2018ରେ ଯୋଉ ଆମର ଦିଲ୍ଲୀ ପ୍ରିଜନ୍ସ ରୁଲର ମଧ୍ୟ ସେଇ ଧାରାରେ ଯୋଉ ଧାରା ଆପଣ ଦେଖିବେ ରୁଲ 858 ବା 858 ରୁଲରେ କହିଲା ଯେ ମିନିମମ୍ ପିରିୟଡ ତାଙ୍କୁ 14 ଡେଜ ଦିଆଯିବ, ଯୋଉ ଦିନଠୁ ରାଷ୍ଟ୍ରପତିଙ୍କର ରାଜକ୍ଷମା ଖାରଜ ହେବ ଏବଂ ତାର ଯୋଉଦିନ ଇଣ୍ଟିମେଟ ମାନେ ଯୋଉଟାକୁ ଯୋଉ ଖବରଟିକୁ କି ସେ ଫାଶୀ ପାଉଥିବା ବ୍ୟକ୍ତିକୁ ଜଣେଇଦେବ। ତେଣୁ ଆମେ ଭାବୁଛୁ ଏଠି ଟିକେ ଆଶଙ୍କା ରହୁଛି ଏଗୁଡ଼ିକ ଅଛି ବୋଲି।
ଆଶା କରିବା ଶ୍ରୀଯୁକ୍ତ ଦାସ ଯେ ଦୋଷୀକୁ ଦଣ୍ଡ ମିଳୁ ଏବଂ ନିର୍ଭୟାଙ୍କୁ ତାଙ୍କୁ ନ୍ୟାୟ ମିଳୁ। ତାଙ୍କର ମାଙ୍କର ଯୋଉ ବର୍ତ୍ତମାନ ସନ୍ତୋଷ ରହିଛନ୍ତି, କୋଉଠି ନା କୋଉଠି ତାଙ୍କ ମାଙ୍କୁ ମଧ୍ୟ ନ୍ୟାୟ ମିଳୁ। ବରିଷ୍ଠ ଆଇନଜୀବୀ ଥିଲେ ଆମ ସହିତ ସିଦ୍ଧାର୍ଥ ଦାସ ଥିଲେ, ସବିଶେଷ ଆଇନଗତ ପ୍ରକ୍ରିୟା ନେଇକି କ'ଣ ରହୁଛି ଏବଂ କ'ଣ ଅପସନ୍ସ ବା ବିକଳ୍ପ ରହୁଛି ସେ ବିଷୟରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ଟପ୍ 2 ଖବର ଉପରେ ନଜର ପକାଇବା। ଆସନ୍ତାକାଲି ବିଧାନସଭାରେ ଆଗତ ହେବ 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍। ହେଲେ ବଜେଟ୍ ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହୋଇଛି। ରାଜ୍ୟର ଅଭିବୃଦ୍ଧି ହାର କମିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଚଳିତ ବର୍ଷ ଅଭିବୃଦ୍ଧି ହାର 6.16% ରହିବା ଆକଳନ କରାଯାଇଛି। ବାତ୍ୟା ଯୋଗୁଁ କୃଷି ଉତ୍ପାଦନ କମିଥିବାରୁ ଜିଏସ୍ଡିପି କମିଛି ବୋଲି କୁହାଯାଇଛି। ସେହିଭଳି ଖଣିଜ କାରବାର ମାନ୍ଦା ଯୋଗୁଁ ଜିଏସ୍ଡିପି କମିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଉଲ୍ଲେଖ ରହିଛି। ଗତବର୍ଷ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ହାର ଥିଲା 7.90%। ତେବେ ଅଭିବୃଦ୍ଧି ହାର କମିବା ସହ ଜାତୀୟ ତୁଳନାରେ ରାଜ୍ୟରେ ମୁଣ୍ଡପିଛା ଆୟ କମିଛି। 2019-20 ବର୍ଷରେ ମୁଣ୍ଡପିଛା ଆୟ 1,1587 ହେବା ଆକଳନ କରାଯାଇଛି। ଜାତୀୟ ମୁଣ୍ଡପିଛା ଆୟଠାରୁ ରାଜ୍ୟର ମୁଣ୍ଡପିଛା ଆୟ କମ୍ ରହିଛି।
ରିପୋର୍ଟ ଅନୁସାରେ 2019 ଡିସେମ୍ବର ସୁଦ୍ଧା ଖାଉଟି ଦ୍ରବ୍ୟ ମୁଦ୍ରାସ୍ଫୀତି ହାର 3.8 ପ୍ରତିଶତକୁ ବୃଦ୍ଧି ପାଇଛି। 2018-19ରେ ମାଛ ଉତ୍ପାଦନ 7.59 ଲକ୍ଷ ଟନ୍କୁ ବୃଦ୍ଧି ହୋଇଥିବା ବେଳେ କ୍ଷୀର, ଅଣ୍ଡା ଏବଂ ମାଂସ ଉତ୍ପାଦନରେ ମଧ୍ୟ ଉଲ୍ଲେଖନୀୟ ବୃଦ୍ଧି ହୋଇଛି। 2014ରୁ 19 ମଧ୍ୟରେ 21.76 ଲକ୍ଷ ଲୋକଙ୍କୁ ସରକାରୀ ପକ୍କା ଘର ଦିଆଯାଇଛି। 2019 ମାର୍ଚ୍ଚ ସୁଦ୍ଧା 99.64% ରାଜସ୍ୱ ଗାଁକୁ ବିଜୁଳି ସଂଯୋଗ ଦିଆଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ସେଭଳି 2018-19ରେ ବିଦେଶୀ ପର୍ଯ୍ୟଟକଙ୍କର ସଂଖ୍ୟା ମଧ୍ୟ 1,14,000କୁ ବୃଦ୍ଧି ପାଇଛି। ଶିକ୍ଷା କ୍ଷେତ୍ରରେ ଅର୍ଥନୈତିକ ସର୍ଭେରେ କୁହାଯାଇଛି ଯେ ପ୍ରାଥମିକ ସ୍କୁଲରେ ପ୍ରତି 20 ପିଲାଙ୍କ ପାଇଁ ରାଜ୍ୟରେ ଅଛନ୍ତି ଜଣେ ଶିକ୍ଷକ। ସେହିଭଳି ଉପରା ସ୍କୁଲରେ ପ୍ରତି 23 ପିଲାଙ୍କ ପାଇଁ ରାଜ୍ୟରେ ଜଣେ ଶିକ୍ଷକ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଅର୍ଥନୈତିକ ସର୍ଭେ ରିପୋର୍ଟ ବର୍ତ୍ତମାନ ଆସିଛି ଏବଂ ଯେଉଁ ରିପୋର୍ଟରେ ଜଣାଯାଇଛି କି ଆମର ଅଭିବୃଦ୍ଧି ହାର କୋଉଠି ନା କୋଉଠି କମିଛି ଏବଂ ମୁଣ୍ଡ ପିଛା ହାର ଯେଉଁ ରହିଛି ଜାତୀୟ ତୁଳନାରେ କୋଉଠି ନା କୋଉଠି କମ୍ ରହିଛି। ତେବେ କୋଉ କୋଉ ସେକ୍ଟରରେ କଣ କଣ ପ୍ରଭାବ ପଡ଼ିଛି ଏବଂ କଣ ସବିଶେଷ ତଥ୍ୟ ରହିଛି?
ନିଶ୍ଚିତ ଭାବରେ, କାରଣ ଯେହେତୁ ଆସନ୍ତାକାଲି ବଜେଟ୍ ଆସିବ ଏବଂ ତା ପୂର୍ବରୁ ପ୍ରକାଶ ପାଇଛି ରାଜ୍ୟ ସରକାରଙ୍କର ଓଡ଼ିଶା ଅର୍ଥନୀତି ଇକୋନୋମିକ୍ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି ଏବଂ ଏଥିରେ କୁହାଯାଇଛି କୋଉଠି ନା କୋଉଠି ଯେଉଁ ଇକୋନୋମିକ୍ ସର୍ଭେ ଯେଉଁ ରିପୋର୍ଟ ପାଇଛି, ଅଭିବୃଦ୍ଧି, ରାଜ୍ୟ ଅଭିବୃଦ୍ଧିର ହାର କମିଛି। ଏବଂ ଯଦି କୁହାଯିବ 2018-19ରେ ଯଦି ଅଭିବୃଦ୍ଧିର ହାର 7.90% ଥିବାବେଳେ 2019-20ରେ 6.16 ରହିବ ବୋଲି ଆକଳନ କରାଯାଇଛି। ପ୍ରକୃତପକ୍ଷେ କାହିଁକି କମିଛି ଯଦି ଏହାକୁ ଦେଖାଯିବ ଯେ କୃଷି ଉତ୍ପାଦନରେ ହ୍ରାସ ଘଟିଛି ଏବଂ ଯଦି କୁହାଯିବ ତାପରେ ବାତ୍ୟାର ପ୍ରଭାବ, ଯେତେବେଳେ ବାତ୍ୟା ମେ 3ରେ ଯେଉଁ ଫନି ମହାବାତ୍ୟା ହେଇଥିଲା ତାର ମଧ୍ୟ ପ୍ରଭାବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଖଣି ଉତ୍ପାଦନରେ ମଧ୍ୟ ହ୍ରାସ ପାଇଛି। ଯେଉଁ ହିସାବରେ ଯେହେତୁ ଗୁଡ଼ାଏ ଖଣି ମାଇନିଂ କ୍ଷେତ୍ରରେ ଯଦି ଦେଖାଯିବ, ଯେହେତୁ ଲିଜ୍ ପ୍ରକ୍ରିୟା ପୁରା 40ଟି ଖଣିର ଲିଜ୍, 40ଟି ଖଣିର ଅକ୍ସନ୍ ପ୍ରକ୍ରିୟା ଯେହେତୁ ଚାଲିଥିଲା ସେ ସମୟ ଭିତରେ, ତେଣୁ ସିଏ ମଧ୍ୟ ଗୋଟେ କାରଣ ବୋଲି ଦର୍ଶାଯାଇଛି। ଏବଂ ଏଇସବୁ ଖଣି ଏବଂ ବାତ୍ୟା ଫନି କଥା କୁହାଯାଉ, ଖଣି ଉତ୍ପାଦନ ହ୍ରାସ କଥା କୁହାଯାଉ ଏବଂ କୃଷି ଉତ୍ପାଦକ ହ୍ରାସ ଯୋଗୁଁ ହିଁ ଏଇ ଯେଉଁ ଅଭିବୃଦ୍ଧି ହାର କମିଥିବା କୁହାଯାଉଛି। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ ଜାତୀୟ ହାରଠାରୁ କିନ୍ତୁ ଓଡ଼ିଶା ଉପରେ ରହିଛି। ଏବଂ ଅନ୍ୟ କଥା ଯଦି କୁହାଯିବ ଯେ ଜାତୀୟ ଅଭିବୃଦ୍ଧି ହାର ମଧ୍ୟ 5% ରହିବ ବୋଲି ମଧ୍ୟ ଏଥିରେ ଆକଳନ କରାଯାଇଛି। ତେବେ 2019-20ରେ କିନ୍ତୁ ମୁଣ୍ଡ ପିଛା ଆୟ ଯଦି କୁହାଯିବ ତାହେଲେ 1,01,587କୁ ଛୁଇଁବ। କିନ୍ତୁ ଯଦି କୁହାଯିବ 2018-19ରେ ଯାହା ଥିଲା 95,164 ଟଙ୍କା ଥିଲା, ତେବେ ନିଶ୍ଚିତ ଭାବରେ ପାଖାପାଖି ଯଦି କୁହାଯିବ 55,164 ଟଙ୍କା ଥିବାବେଳେ 1,01,987 2019-20ରେ ଛୁଇଁବା ନେଇକି ଇକୋନୋମିକ୍ ସର୍ଭେରେ ଯାହା ଆକଳନ କରାଯାଉଛି। ଅନ୍ୟ ପକ୍ଷରେ ଯଦି କୁହାଯିବ ଅନ୍ୟ ଦେଶଗୁଡ଼ିକୁ ଯଦି ତୁଳନା କରାଯିବ ଯେ ଜିଏସଡିପି କ୍ଷେତ୍ରରେ ଯଦି କୁହାଯିବ ଓଡ଼ିଶାଠାରୁ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ବିହାର, ତେଲେଙ୍ଗାନା ଓ କର୍ଣ୍ଣାଟକ ଆଗରେ ରହୁଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଠିକ୍ ସେହିଭଳି 2018-19 ବର୍ଷ ଯଦି କୁହାଯିବ ପଶ୍ଚିମବଙ୍ଗରେ ଜିଏସଡିପିର ଅଭିବୃଦ୍ଧି ହାର 12.58% ଥିବାବେଳେ ଆନ୍ଧ୍ରପ୍ରଦେଶରେ ରହିଛି 11.02%। ଠିକ୍ ଏହି ସମୟରେ କୁହାଯିବ ଏହି ସମୟରେ ଓଡ଼ିଶାର ହାର ଯାହା ରହିଥିଲା 8.26% ରହିଛି। ତେବେ ଯଦି କୁହାଯିବ ଓଡ଼ିଶା ପଛକୁ କେଉଁ ରାଜ୍ୟଗୁଡ଼ିକ ଅଛନ୍ତି ନା, ଓଡ଼ିଶା ପଛକୁ ରହିଛନ୍ତି ହରିୟାଣା ରହିଛି, ତାମିଲନାଡ଼ୁ ରହିଛି, ରାଜସ୍ଥାନ ରହିଛି, ଉତ୍ତରପ୍ରଦେଶ ରହିଛି। ଏଭଳି ଯେଉଁଗୁଡ଼ା କୁହାଯାଏ ଏଇସବୁ ରାଜ୍ୟଗୁଡ଼ିକ ଓଡ଼ିଶା ପଛକୁ ରହିଛନ୍ତି। ତେବେ 2018-19 ବର୍ଷରେ ଯଦି ମୁଣ୍ଡ ପିଛା ଆୟକୁ ଯଦି ଆମେ ସ୍ନିଗ୍ଧା କମ୍ପେୟାର କରିବା ତାହେଲେ ହରିୟାଣା ସବୁଠୁ ଆଗରେ ରହିଛି। ହରିୟାଣାରେ ମୁଣ୍ଡ ପିଛା ଆୟ ଯାହା ରହିଛି 2,26,644 ଟଙ୍କା ହରିୟାଣାରେ ରହିଥିବା ବେଳେ କର୍ଣ୍ଣାଟକରେ ରହିଛି 2,10,827 ଟଙ୍କା କର୍ଣ୍ଣାଟକରେ ମୁଣ୍ଡ ପିଛା ଆୟ ରହିଛି। ଏବଂ ଆନ୍ଧ୍ରପ୍ରଦେଶ କଥା ଯଦି କହିବା, ଆନ୍ଧ୍ରପ୍ରଦେଶ ମଧ୍ୟ ଓଡ଼ିଶାଠାରୁ ଆଗରେ ରହିଛି। ଆନ୍ଧ୍ରପ୍ରଦେଶର ମୁଣ୍ଡ ପିଛା ଆୟ ରହିଛି 1,64,025 ଟଙ୍କା ରହିଛି। ତେବେ ଓଡ଼ିଶା କଥା ଯଦି କୁହାଯିବ, ଓଡ଼ିଶା ଯାହା ରହିଥିଲା 2018-19ରେ 95,164 ଟଙ୍କା ଥିବାବେଳେ ସର୍ବଭାରତୀୟ ସ୍ତରରେ ମୁଣ୍ଡ ପିଛା ଆୟ ଥିଲା 1,26,406 ଟଙ୍କା। ତେବେ ମୋଟାମୋଟି ଭାବରେ ଏସବୁ କାରଣ ପାଇଁକି ଏ ଯେଉଁ ଅର୍ଥନୈତିକ ସର୍ଭେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଏସବୁ କାରଣ ପାଇଁକି ଓଡ଼ିଶାର ଯେଉଁ ଇକୋନୋମି ବର୍ତ୍ତମାନ ସ୍ଲୋଡାଉନରେ ରହିଛି, କିନ୍ତୁ ଯାହା ଆକଳନଠୁ ମଧ୍ୟ ତାହା କମ୍ରେ ରହିଛି ଏବଂ ମୁଣ୍ଡ ପିଛା ହାର କିନ୍ତୁ ବୃଦ୍ଧି ପାଇବା ନିଶ୍ଚିତ ଭାବେ ଏହା ଗୋଟେ ଉତ୍ସାହ। କିନ୍ତୁ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଚାଷୀଙ୍କ କ୍ଷେତ୍ରରେ ମଧ୍ୟ ମୁଣ୍ଡ ପିଛା ଆୟ 2014ରୁ 16 ଭିତରେ ଯାହା ଥିଲା ତାହା ବର୍ତ୍ତମାନ କମିଛି, ସରି 2018-19ରେ କମିଛି, କିନ୍ତୁ 2019-20ରେ ମଧ୍ୟ ସେଥିରେ ମଧ୍ୟ ଅଭିବୃଦ୍ଧି ଘଟିବା ନେଇକି ମଧ୍ୟ ଇକୋନୋମିକ୍ ସର୍ଭେ ଯାହା ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆକଳନ କରାଯାଇଛି। ସ୍ନିଗ୍ଧା,
ତେବେ ମହେଶ, ଆମେ ଯଦି କମ୍ପେୟାର କରିବା 2018-19ର ଯେଉଁ ସର୍ଭେ ରିପୋର୍ଟ କଥା ଏବଂ 19-20ର ସର୍ଭେ ରିପୋର୍ଟ ଭିତରେ କୋଉ କୋଉ ସେକ୍ଟରରେ ବିଶେଷ ଭାବରେ ପ୍ରଭାବ ପଡ଼ିଛି?
କାରଣ 2018-19 ଏବଂ 19-20କୁ ଯଦି ତର୍ଜମା କରାଯିବ, କାରଣ ସବୁଠୁ ବଡ଼ ପ୍ରଭାବ ହେଉଛି ଯେ ଓଡ଼ିଶାର ଅଭିବୃଦ୍ଧି, ଅର୍ଥନୈତିକ ଅଭିବୃଦ୍ଧି ହାର ହ୍ରାସ ଘଟିବା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କାରଣ। ଯଦିଓ ଯେତେ ଯେଉଁ କାରଣ ଦର୍ଶାଯାଉଛି ଯେ ଖଣି ଉତ୍ପାଦନରେ ହ୍ରାସ ଘଟିବା ହେଉ ବା କୃଷି ଉତ୍ପାଦନରେ ହ୍ରାସ ହେଉ, ବାତ୍ୟା ଫନି କଥା କୁହାଯାଉ, ଏସବୁ ଜିନିଷ ଗୁଡ଼ିକ ଯଦିଓ କାରଣ ଭାବରେ ଦର୍ଶାଯାଉଛି, ତେବେ ନିଶ୍ଚିତ ପକ୍ଷେ ଓଡ଼ିଶାର ଅର୍ଥନୀତିକୁ ଆହୁରି ସମୃଦ୍ଧ କରିବାକୁ ହେଲେ ଏସବୁ ଦିଗ ପ୍ରତି ଏସବୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଅର୍ଥନୈତିକ ଅଭିବୃଦ୍ଧି ହ୍ରାସ ଏହା ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଚିନ୍ତାର କାରଣ। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଆସନ୍ତାକାଲି ଯଦି ବଜେଟ୍ ଆସୁଛି, ତାହେଲେ ସରକାର ଏଥିରୁ ଜଣାପଡ଼ିବ ଯେ ପ୍ରାୟୋରିଟି ସେକ୍ଟର। ଅନ୍ୟପକ୍ଷରେ କୁହାଯାଇଛି ଯେଉଁ ରିପୋର୍ଟରେ ମିଶନ ଶକ୍ତି କଥା କୁହାଯାଇଛି ଏବଂ ସ୍କୁଲ ମାସ୍ କଥା, ହେଲ୍ଥ, ଅନ୍ୟ ସବୁ କ୍ଷେତ୍ରରେ।
ନିଶ୍ଚିତ ଭାବରେ ବଜେଟ୍ର ପ୍ରାୟୋରିଟି ସେକ୍ଟର କ'ଣ ରହିବ ଏବଂ କିଭଳି ଭାବରେ ଅର୍ଥନୀତିକୁ ସୁଦୃଢ଼ କରାଯାଇପାରିବ ସେ ଦିଗରେ ମଧ୍ୟ ରାଜ୍ୟ ସରକାରଙ୍କର ତତ୍ପରତାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ନ୍ୟୁଜ୍ ରୁମ୍ରୁ ସବିଶେଷ ଆମକୁ ସୂଚନା ଦେଉଥିଲେ। ଜନ୍ମ ହେଉ ହେଉ 18,000 ଟଙ୍କାର ଋଣ ବୋଝ। ରାଜ୍ୟରେ ମୁଣ୍ଡପିଛା ଋଣ ଭାର 18,497 ଟଙ୍କା 58 ପଇସାରେ ପହଞ୍ଚିଛି। 2019 ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟର ଋଣ ଭାର 84,676.35 କୋଟି ଟଙ୍କା ରହିଛି। ଆଉ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଋଣ ଭାର ଆହୁରି ବଢ଼ିବ। ଋଣ ଭାର ବଢ଼ି 1,06,526.86 କୋଟି ହେବା ଆକଳନ କରାଯାଉଛି। ବିଧାନସଭାରେ ଦେବୀରଞ୍ଜନ ତ୍ରିପାଠୀଙ୍କର ପ୍ରଶ୍ନରେ ଏନେଇକି ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବର୍ଷକୁ ବର୍ଷ ବଢ଼ି ଚାଲିଥିବା ଋଣ ବୋଝ ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ପୂର୍ବରୁ ରାଜ୍ୟର ଋଣକୁ ନେଇ କଣ୍ଟ୍ରୋଲର ଅଡିଟର ଜେନେରାଲ ମଧ୍ୟ ସତର୍କ କରାଇଥିଲେ। 2017-18 ଆର୍ଥିକ ବର୍ଷରେ ସରକାର 7ରୁ 8% ସୁଧ ହାରରେ ଆଣିଥିବା 12,000 କୋଟିର ଋଣକୁ ନେଇ ସମାଲୋଚନା କରିଥିଲେ ସିଏଜି। ଋଣ ବୋଝ ଆହୁରି ଯେଭଳି ନ ବଢ଼େ ସେଥିପାଇଁ ଏଥର ବଜେଟ୍ରେ କୃଷି କ୍ଷେତ୍ର ଏବଂ କ୍ଷୁଦ୍ର ଶିଳ୍ପ ଉପରେ ଫୋକସ୍ କରିପାରନ୍ତି ଅର୍ଥମନ୍ତ୍ରୀ। ଏଥିପାଇଁ ଅବଧି ଭିତ୍ତିକ କୃଷି ଋଣ, ଚାଷୀଙ୍କର ଆୟ ବୃଦ୍ଧି, କ୍ଷୁଦ୍ର ଶିଳ୍ପକୁ ପ୍ରାଥମିକତା ମିଳିପାରେ। ଅଧିକ ରାଜସ୍ୱ ଆୟ ପାଇଁ ଏଥର ଖଣିଜ ସମ୍ପଦ ଉତ୍ତୋଳନ ଏବଂ ରୟାଲିଟି ଉପରେ ଫୋକସ୍ କରିବେ ରାଜ୍ୟ ସରକାର। ଭାରତୀୟ ସେନାରେ ମହିଳାଙ୍କୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ଫଇସଲା। ସେନାରେ ଭାରତୀୟ ମହିଳାଙ୍କର ବିଜୟ। ସେନାରେ ଏବେ କମାଣ୍ଡିଂ ଅଫିସର ହୋଇପାରିବେ ମହିଳା। ସୁପ୍ରିମକୋର୍ଟ ଏନେଇକି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଅଜୟ ରସ୍ତୋଗୀଙ୍କର ବେଞ୍ଚ ଏହି ରାୟ ଦେଇଛନ୍ତି। ସ୍ଥଳସେନାରେ ମହିଳାଙ୍କ ପାଇଁ ରହିବ ଏକ ସ୍ଥାୟୀ କମିଶନ। ସେନାରେ ମହିଳା ଅଧିକାରୀଙ୍କର ନିଯୁକ୍ତି ଏକ ବିକାଶଶୀଳ ପ୍ରକ୍ରିୟା ହେବ ବୋଲି କହିଛନ୍ତି କୋର୍ଟ। ତେବେ ଶୁଣାଣି ବେଳେ କୋର୍ଟ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିନଥିବାରୁ ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ କୋର୍ଟ। ସେନାରେ ଉଭୟ ପୁରୁଷ ଏବଂ ମହିଳାଙ୍କୁ ସମାନ ଅଧିକାର ସପକ୍ଷରେ କୋର୍ଟ ମତ ରଖିଛନ୍ତି। ପୁରୁଷଙ୍କ ଭଳି ମହିଳାଙ୍କର ନିଯୁକ୍ତି ପାଇଁ ବି ଲାଗୁ ହେବ ସମାନ ନିୟମ। 3 ମାସ ମଧ୍ୟରେ ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶାରୀରିକ ଏବଂ ସାମାଜିକ ଆଧାରରେ ବଞ୍ଚିତ ହେବେ ନାହିଁ ମହିଳା। ଏବଂ ଦିଲ୍ଲୀ ହାଇକୋର୍ଟଙ୍କର ଏହି ରାୟକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଥିଲେ କେନ୍ଦ୍ର ସରକାର।
ये फैसला सही मायने में जो विमेन एम्पावरमेंट है, महिला सशक्तिकरण है, उसका सही नमूना है और उस नमूने में साफ दिखाई देता है कि कोर्ट ने किस तरीके से काम किया और महिला ऑफिसर्स के लिए काम किया।
हमारे साथ बीजेपी की सांसद मीनाक्षी लेखी हैं, जिन्होंने इस केस को देखा, केस को समझा। और मीनाक्षी लेखी से हम बात करेंगे। मीनाक्षी अभी हमारे साथ जुड़ेंगी विद इन 30 सेकेंड। और
हम इसकी बिल्कुल स्वागत करते हैं। ये सुप्रीम कोर्ट ने ये भी दिखा दिया है कि सेंट्रल गवर्नमेंट की कितनी दोहरी नीति है और कितनी गलत समझ है। वो कुछ कहते हैं और करते कुछ है, और उन्होंने सुप्रीम कोर्ट में इसके खिलाफ वो गए और आर्ग्यू किया। लेकिन बड़ी अच्छी बात है कि आज सुप्रीम कोर्ट ने कॉन्स्टिट्यूशनल राइट टू इक्वालिटी को हमारी डिफेंस फोर्सेस में भी लागू किया।
ତେବେ ସ୍ଥଳସେନାରେ ରହିବେ ମହିଳା କମାଣ୍ଡର। ସୁପ୍ରିମକୋର୍ଟଙ୍କର ରାୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏନେଇକି କିଛି ପୂର୍ବତନ ମହିଳା ସେନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସୁଶୀଲ।
महिला अधिकारियों के लिए सुप्रीम कोर्ट ने एक बड़ा फैसला सुनाया है। हमारे साथ तमाम जो महिला मेजर आर्मी है, जिनकी लड़ाई थी हाई कोर्ट से लेकर, आप देख सकते हैं ये तमाम जो मेजर्स हैं जो हाई कोर्ट से लेकर सुप्रीम कोर्ट तक लड़ाई लड़ी है कि स्थायी कमीशन हो। मैम, इस पूरे फैसले को कैसे देखती हैं?
We are extremely ecstatic about it.
We are very happy, very happy about it, and we are very happy with the decision, and it is going to uplift the future of women everywhere.
We're thankful to the judiciary. We're really thankful. But army's image, yeah.
तो ये फिलहाल तमाम वो मेजर्स थी जिनकी लड़ाई थी कि आर्मी में उन तमाम महिलाओं को समान स्थायी कमांड पोस्ट मिले, लेकिन सुप्रीम कोर्ट ने आज अपने फैसले में ये स्पष्ट कर दिया है कि जेंडर रिकमेंडेशन नहीं होना चाहिए। सुप्रीम कोर्ट ने केंद्र सरकार को 3 महीने में इस फैसले को लागू करने के लिए कहा है और ये स्पष्ट कर दिया है कि उन तमाम महिलाओं को ये एक बड़ा अधिकार मिलना चाहिए। कैमरामैन प्रहलाद के साथ सुशील पांडे, न्यूज़ 18 दिल्ली।
ତେବେ ଟପ୍ 5 ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ବିଜେଏମ୍ ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରୀ କୃତିକା ମିଶ୍ରଙ୍କର ମୃତ୍ୟୁକୁ ନେଇ ଲାଗି ରହିଛି ସସ୍ପେନ୍ସ। କୃତିକା ଆତ୍ମହତ୍ୟା କରିଛନ୍ତି ନା ଅସାବଧାନତା କାରଣରୁ ସେ ଚାରି ମହଲା ଉପରୁ ଖସି ପଡ଼ିଛନ୍ତି, ତାହା ଏବେ ବି ଅସ୍ପଷ୍ଟ। ସେପଟେ ମୃତ୍ୟୁ ପୂର୍ବରୁ କୃତିକା ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିବା ପୋଷ୍ଟ ମାମଲାକୁ ନେଇ ଟ୍ୱିଷ୍ଟ ମିଳିଛି। ତେବେ ପୋଷ୍ଟରୁ ଜଣାପଡ଼ିଛି, କିଛି ଦିନ ହେଲା କୃତିକା ମାନସିକ ବିଷାଦରେ ଥିଲେ। ମୃତ୍ୟୁ ପୂର୍ବରୁ "Bye bye people, where are you going" ଭଳି ଶବ୍ଦ ଲେଖି କୃତିକା ଜଣେ ସାଙ୍ଗଙ୍କର ଇନଷ୍ଟାଗ୍ରାମରେ ଚାଟ୍ କରୁଥିଲେ, ଯାହାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ମୃତ୍ୟୁ ପୂର୍ବରୁ କାହିଁକି ଜଣେ ଛାତ୍ରୀ ଇନଷ୍ଟାଗ୍ରାମରେ ଏଭଳି ପୋଷ୍ଟ କଲେ? କାହିଁକି ଜୀବନ ପ୍ରତି ତାଙ୍କର ଆସିଥିଲା ବିତୃଷ୍ଣା ମନୋଭାବ? ଏଭଳି ରାସ୍ତାକୁ କାହିଁକି ସେ ବାଛି ନେଇଥିଲେ, ଯେଉଁ ରାସ୍ତାରେ ଗଲେ ଆଉ ଫେରିବାର ସୁଯୋଗ ନାହିଁ? ବିଜେଏମ୍ ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରୀ କୃତିକା ମିଶ୍ରଙ୍କର ଏହି ସନ୍ଦେହଜନକ ମୃତ୍ୟୁ ଛାଡ଼ି ଯାଇଛି ଅନେକ ପ୍ରଶ୍ନ। କାହିଁକି ବିଷାଦରେ ଥିଲେ କୃତିକା? ଏଭଳି କଣ ତାଙ୍କ ସହ ହୋଇଥିଲା ଯାହା କୃତିକାଙ୍କୁ ବିଷାଦ ଭିତରକୁ ଟାଣି ନେଇଥିଲା? ସେପଟେ ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଘଟଣାକୁ ସ୍କୁଲ ଏବଂ ତାଙ୍କର ସାଙ୍ଗସାଥୀମାନେ ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଆସୁଛି କୃତିକାଙ୍କର ବର୍ତ୍ତମାନ ମୃତ୍ୟୁକୁ ନେଇକି ଏବଂ ତାଙ୍କର ପରିବାର ଲୋକଙ୍କ କଥା କହିବା ବା ସାଙ୍ଗସାଥୀମାନେ ମଧ୍ୟ ଏ ଘଟଣାକୁ ସହଜରେ ଗ୍ରହଣ କରୁନାହାନ୍ତି। ପୋଲିସର ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କେମିତି ଚାଲିଛି?
ଦେଖନ୍ତୁ, ଜଣେ ମେଧାବୀ ଛାତ୍ରୀ ଏକ ଘରୋଇ ସ୍କୁଲରେ ପଢ଼ୁଥିଲେ, କିନ୍ତୁ ଆଜି ମଧ୍ୟ ତାଙ୍କର ଏକ୍ଜାମ୍ ଥିଲା। ତ ଏଭଳି ଅବସ୍ଥାରେ ରବିବାର ସମୟରେ ତାଙ୍କର ମୃତ୍ୟୁ ନିଶ୍ଚିତ ଭାବେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ପ୍ରକୃତ ଜଣେ ମେଧାବୀ ଛାତ୍ରୀ କାହିଁକି ତାଙ୍କର ମୃତ୍ୟୁ ହେଲା? ସେ ଆତ୍ମହତ୍ୟା କରିଛନ୍ତି ନା ଅସାବଧାନତା ଯୋଗୁଁ ଚାରି ମହଲା ତଳୁ ତାଙ୍କର ଜୀବନ ଚାଲିଯାଇଛି? ଏଭଳି ଅନେକ ବର୍ତ୍ତମାନ ପ୍ରଶ୍ନର ଉତ୍ତର ବର୍ତ୍ତମାନ ପୋଲିସ ଖୋଜୁଛି। ଅନ୍ୟପଟେ ଆପଣ ଦେଖିବେ, ଯେତେବେଳେ ଇନଭେଷ୍ଟିଗେସନ ଚାଲିଥିଲା ତ ସେତେବେଳେ ତାଙ୍କର ଯେଉଁ ଇନଷ୍ଟାଗ୍ରାମ ପୋଷ୍ଟରୁ ଅନେକ ଯେଉଁ ପୋଷ୍ଟ ସେ କରିଛନ୍ତି ମୃତ୍ୟୁ ପୂର୍ବରୁ ଏବଂ ମୃତ୍ୟୁ ପରେ ଯେଭଳି ଭାବେ ସେ ପୋଷ୍ଟ ହେଇଛି, ତାକୁ ନେଇ ସେ ପୋଷ୍ଟକୁ ନେଇ ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରକୃତରେ ଜଣେ ମେଧାବୀ ଛାତ୍ରୀ କାହିଁକି ଏଭଳି ତାଙ୍କର ମୃତ୍ୟୁ ହେଲା ଏବଂ ଯେଉଁ କଥା କୁହାଯାଉଛି କି ଯେଉଁ ପୋଷ୍ଟ ଜଣାପଡ଼ୁଛି କିଛି ନା କିଛି ସେ ଘଟଣାକୁ ନେଇ କୌଣସି ନା କୌଣସି ଘଟଣାକୁ ନେଇ ସେ ବିଷାଦରେ ଥିଲେ ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଛି। ଯାହା ଇନଷ୍ଟାଗ୍ରାମରେ ଯେଉଁ ଆପଣ ଯେଉଁ ଟିଭି ସ୍କ୍ରିନ୍ ଯେଉଁ ଇନଷ୍ଟାଗ୍ରାମ ପୋଷ୍ଟ ଆପଣ ଦେଖିପାରୁଛନ୍ତି, ସେ ପ୍ରଥମ ଗୋଟେ ପୋଷ୍ଟ କରିଥିଲେ ମୃତ୍ୟୁ ପୂର୍ବରୁ, ପାଖାପାଖି ମୃତ୍ୟୁର କିଛି ସମୟ ପୂର୍ବରୁ ଯେ ପୋଷ୍ଟ କରିଥିଲେ, ଲେଖିଛନ୍ତି ବାଇ ବାଇ ପିପୁଲ। ତାପରେ ତାର ଉତ୍ତର ଦେଇଛନ୍ତି ଜଣେ ସାଙ୍ଗ, ଯିଏକି ଲେଖିଛନ୍ତି "Where are you going?" ଅର୍ଥାତ୍ ଯେତେବେଳେ ଯେ ମୃତ୍ୟୁ ପଡ଼ିଛନ୍ତି, ଯିଏକି ମୃତ୍ୟୁ କରିଛନ୍ତି, କି କୁହାଯାଉଛି, ସେ ଲେଖିଛନ୍ତି ପ୍ରଥମେ ବାଇ ବାଇ ପିପୁଲ। ତାର ଉତ୍ତର ଜଣେ ପଚାରିଛି "Where are you going?" ତାପରେ ଲେଖିଛନ୍ତି କି ହେଲ୍ ମେ ବି ହେଭେନ୍। ଅର୍ଥାତ୍ କିଛି ନା କିଛି ଗୋଟେ ତାଙ୍କ ସହିତ ବିଷାଦ ହେଇଛି, ସେ ଆଇଦର ସେ ମାନସିକ ଚାପରେ ଥିଲେ କିମ୍ବା ତାଙ୍କ ସହିତ କିଛି ନା କିଛି ଗୋଟେ ଧୋକା ହେଇଛି, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହେଇଛି। ଇଏ ହେଉଛି ତାଙ୍କର ପ୍ରଥମ ଇନଷ୍ଟାଗ୍ରାମର ପୋଷ୍ଟ ମୃତ୍ୟୁ ପୂର୍ବରୁ। ଏବଂ ମୃତ୍ୟୁ ପରେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇସାରିଥିଲା ଜାଣିବା ପରେ ଜଣେ ସାଙ୍ଗ ଯିଏକି ଲେଖିଛନ୍ତି "टूटे हुए लोग ज़्यादा मुस्कुराते हैं, तुझे तेरे अपनों ने ही ठुकरा दिया।" ତ ଏଇ ଯେଉଁ ପୋଷ୍ଟ ଜଣାପଡ଼ୁଛି ଯେ ପ୍ରକୃତରେ ଯେଉଁ ସାଙ୍ଗ ତାଙ୍କର ଯେ ସହିତ ଥିଲେ, ତାଙ୍କ ସହିତ ଯିଏକି ଅତି ନିବିଡ଼ ସମ୍ପର୍କ ଥିଲା, ତ କୁହାଯାଇପାରିବ ପ୍ରକୃତରେ କିଛି ନା କିଛି ଗୋଟେ ଘଟଣା ଘଟିଛି। ଏଇ କଥାକୁ ତାଙ୍କ ପରିବାର ଲୋକେ ଜାଣିଥିଲେ କିମ୍ବା ସେ ଅଜ୍ଞାତରେ ଥିଲେ, ତାହା ଏପର୍ଯ୍ୟନ୍ତ କହିବା ମୁସ୍କିଲ। କିନ୍ତୁ କୁହାଯାଇପାରିବ ପ୍ରକୃତରେ ଜଣେ ମେଧାବୀ ଛାତ୍ରୀଙ୍କର ଏଭଳି ମୃତ୍ୟୁ ପଛରେ ଅନେକ ରହସ୍ୟ ଲୁଚି ରହିଛି, ଯାହାକି ପର୍ଦ୍ଦାଫାଶ ହେବା ଦରକାର।
ତେବେ ପ୍ରବୀର, ତାଙ୍କର ପରିବାର ଲୋକମାନଙ୍କର କଣ କହିବା କଥା, ସାଙ୍ଗସାଥୀମାନେ ଏ ନେଇକି କଣ କହୁଛନ୍ତି, କଣ ଏଭଳି କାରଣ ଥାଇପାରେ ଯାହାକୁ ନେଇକି ଏଭଳି ଏକ ପନ୍ଥା ଆପଣେଇଛନ୍ତି କୃତିକା?
ଦେଖନ୍ତୁ କୃତିକା, କାହିଁକି ଆତ୍ମହତ୍ୟା, କାହିଁକି ତାଙ୍କର ମୃତ୍ୟୁ ହେଲା? ସେ ଆତ୍ମହତ୍ୟା ଯଦି କରିଛନ୍ତି ତେବେ ଆତ୍ମହତ୍ୟା ପଛର ରହସ୍ୟ କ'ଣ? ଆଉ ଯଦି ସେ ଅସାବଧାନତାରୁ ପଡ଼ିଗଲେ, ତଳେ ପଡ଼ିଗଲେ, ତେବେ କାହିଁକି ସେ ଛାତ ଉପରକୁ ଯାଇଥିଲେ ତାହା ବି କହିବା ବର୍ତ୍ତମାନ ମୁସ୍କିଲ। କିନ୍ତୁ ଆପଣ ଦେଖିବେ ଆଜି ତାଙ୍କର ସାଂସ୍କ୍ରିଟ ଏକ୍ଜାମ୍ ଥିଲା। ଆମେ ଯାଇଥିଲୁ ସ୍କୁଲକୁ, ବିଜେଏମ୍ ସ୍କୁଲ ମଧ୍ୟ ଯାଇଥିଲୁ। ସାଂସ୍କ୍ରିଟ ଏକ୍ଜାମ୍ରେ ସମସ୍ତଙ୍କ ତାଙ୍କ ସାଙ୍ଗସାଥିମାନେ ପରୀକ୍ଷା ଦେଉଥିଲେ, କିନ୍ତୁ ତାଙ୍କ ସିଟ୍ ସମ୍ପୂର୍ଣ୍ଣ ଖାଲି ଥିଲା, ଅର୍ଥାତ୍ ସେ ଅନୁପସ୍ଥିତ ଥିଲେ। ଆଉ ଏ ଘଟଣା ପରେ ଆପଣ ଦେଖନ୍ତୁ ପରିବାର ଲୋକଙ୍କର ପ୍ରତିକ୍ରିୟା ନେବା ମୁସ୍କିଲ, କାରଣ ସେମାନେ ଏଭଳି ଝିଅର ମୃତ୍ୟୁକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯେହେତୁ ଜଣେ ମେଧାବୀ ଛାତ୍ର, ତେଣୁ ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ହେବା କିମ୍ବା ତାଙ୍କ ପ୍ରତିକ୍ରିୟା ନେବା ପସିବିଲିଟି ନଥିଲା। ଅନ୍ୟପଟେ ଆପଣ ଦେଖନ୍ତୁ ଯେଉଁମାନେ ସ୍କୁଲର ଯିଏ ପ୍ରିନ୍ସିପାଲ ଅଛନ୍ତି ସେ ବି ଏ ଘଟଣାକୁ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯଦିଓ ତାଙ୍କର ଆଜି ମୃତ୍ୟୁର ଖବର ପାଇଲା ପରେ ସ୍କୁଲରେ ଆଜି କଣ୍ଡୋଲେନ୍ସ ବି ସଭା ବି ହୋଇଥିଲା, କିନ୍ତୁ ପ୍ରିନ୍ସିପାଲଙ୍କ କହିବା କଥା ହେଲା କି ସେଭଳି କୌଣସି ନେଚର କିମ୍ବା ସେଭଳି କୌଣସି ଯେଉଁ କୁହାଯାଇପାରିବ ଇଫେକ୍ଟ ତାଙ୍କ ନଥିଲା କି ସେ ଏଭଳି କିଛି କାମ କରିପାରିଥାନ୍ତି। ଆଉ ବଡ଼ କଥା ହେଲା ଇନଷ୍ଟାଗ୍ରାମରେ ସେ କଣ୍ଟିନ୍ୟୁଅସଲି ପୋଷ୍ଟ କରି ଚାଲିଥିଲେ ମୃତ୍ୟୁ ପୂର୍ବରୁ ଏବଂ ମୃତ୍ୟୁ ପରେ। କିଛି ସାଙ୍ଗ ମଧ୍ୟ ଯେତେବେଳେ ଜାଣିଥିଲେ ତାଙ୍କର ମୃତ୍ୟୁ ହୋଇସାରିଛି, ସେତେବେଳେ ସେ ରିପ୍ର ମଧ୍ୟ ମେସେଜ ଦେଇଥିଲେ। ତେଣୁ ପ୍ରକୃତରେ ଇନଷ୍ଟାଗ୍ରାମର ଯଦି ମେସେଜକୁ ଆମେ ତର୍ଜମା କରିବା ତେବେ ଜଣାପଡ଼ୁଛି ସେ କିଛି ଦିନ ହେଲା କିମ୍ବା କିଛି ସମୟ ହେଲା ସେ ବିଷାଦରେ ଥିଲେ। ତ ଏ ବିଷାଦର ପ୍ରକୃତରେ କ'ଣ, ବିଷାଦର କ'ଣ ଥିଲା ଯେଉଁଥିପାଇଁ ସେ ବିଷାଦକୁ ଯାଇଥିଲେ? ଆଉ ବଡ଼ କଥା ହେଲା ଆପଣ ଦେଖିବେ ଯେତେବେଳେ ତାଙ୍କର ମୁଣ୍ଡରେ ଯେଉଁ କପାଳ ରହିଛି, କପାଳରେ ମଧ୍ୟ ଲେଖିଥିଲେ କି ପରଫେକ୍ଟ। ତ ଆର ମିନିଂ କ'ଣ? ପରଫେକ୍ଟ ସେ କାହାକୁ ଲେଖୁଥିଲେ? ଏଇ ଯେଉଁ ସନ୍ଦେଶ ସେ କାହାକୁ ଦେବା ପାଇଁ ଚାହୁଁଥିଲେ ଏବଂ ପରଫେକ୍ଟର ସେ କାହିଁକି ଲେଖିଥିଲେ ତାଙ୍କ କପାଳରେ ପରଫେକ୍ଟ? ଏ କଥା ମଧ୍ୟ ବର୍ତ୍ତମାନ କ୍ୱେଶ୍ଚିନ୍ ମାର୍କ ଆସୁଛି।
ତେବେ ପ୍ରବୀର, ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଆସୁଛି।
ପ୍ରକୃତରେ।
ଇନଷ୍ଟାଗ୍ରାମରେ ଯେଭଳି ଭାବରେ ସେ ପୋଷ୍ଟ କରିଥିଲେ ମୃତ୍ୟୁର କିଛି ସମୟ ପୂର୍ବରୁ, ତାକୁ ନେଇକି ଯଦିଓ ସସ୍ପେନ୍ସ ବର୍ତ୍ତମାନ ରହୁଛି ଏବଂ ଯେଭଳି ଭାବରେ ଆପଣ କହିଲେ କି ମଥାରେ ଯେଉଁ ଲେଖିଥିଲେ ପରଫେକ୍ଟ ୱାର୍ଡ, ଏ ୱାର୍ଡକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହୋଇଛି। ପରବର୍ତ୍ତୀ ସମୟରେ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ତାଙ୍କର ମୃତ୍ୟୁ ପଛରେ କାରଣ କ'ଣ ଥିଲା। ବହୁତ ବହୁତ ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ନ୍ୟୁଜ୍ ରୁମ୍ରୁ, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ସମସ୍ତ ରହିଛି ଟପ୍ 5 ଆଟ୍ 5 କୁ ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।